ଫିଙ୍ଗର ପ୍ରିଣ୍ଟ ଫେଲ୍, ଭତ୍ତା ଅଟକିଗଲା। 80 ବର୍ଷୀୟ ବୃଦ୍ଧାଙ୍କ ଅସହାୟ ଆକୁଳ ଆବେଦନ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତର ବୈଗାପଡ଼ା ଗ୍ରାମର ଏକ କୋଣେ ନୀରବ ଭାବେ କାଟୁଛି ଏକ ବୃଦ୍ଧାଙ୍କ ଜୀବନ। ସେହି ବୃଦ୍ଧା ହେଲେ ବିଧବା ଶ୍ରୀମତୀ ଅଲେ ବେମାଲ। ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। ଜୀବନର ସେହି ସମୟରେ ଯେଉଁଠାରେ ଦରକାର ଥାଏ ସାହାରା, ସ୍ନେହ ଓ ଶାନ୍ତି, ସେଠାରେ ସେ ଆଜି ଯନ୍ତ୍ରଣା ଓ ଅସହାୟତାରେ ଡୁବି ରହିଛନ୍ତି। ତାଙ୍କର ଏକମାତ୍ର ଭରସା ହେଉଛି ସରକାରୀ ବୃଦ୍ଧା ଭତ୍ତା। ସେଇ କିଛି ଟଙ୍କାରେ ତାଙ୍କ ଦୈନନ୍ଦିନ ଜୀବନ, ଦୁଇ ମୁଠା ଖାଦ୍ୟ, କିଛି ଔଷଧ ଓ ଜୀବନ ଚଲାଇବାର ଅଳ୍ପ ସାହାରା। କିନ୍ତୁ ଦୁଃଖର କଥା, ସେଇ ଭତ୍ତା ଆଉ ତାଙ୍କ ଆକାଉଣ୍ଟକୁ ଯାଉଥିଲେ ମଧ୍ୟ ସେ ତାହା ଉଠାଇ ପାରୁନାହାନ୍ତି, କାରଣ ତାଙ୍କ ଆଙ୍ଗୁଠି ଛାପ ଏବେ ମେସିନରେ ଚିହ୍ନି ହେଉନାହିଁ। ବୟସର ଭାରରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ମେଳ ଖାଉନାହିଁ। ପ୍ରତିଥର ସିଏସ୍ପି କେନ୍ଦ୍ରରେ ତାଙ୍କ ପକ୍ଷରୁ ଚେଷ୍ଟା ହେଉଥିଲେ ମଧ୍ୟ ମେସିନ୍ ତାଙ୍କୁ ଚିହ୍ନି ପାରୁନାହିଁ। ବାରମ୍ବାର ବିଫଳ ଚେଷ୍ଟା ତାଙ୍କ ଆଶାକୁ ଭାଙ୍ଗି ଦେଉଛି। ଏ ବୟସରେ ଅସହାୟ ହୋଇପଡ଼ିଥିବା ଶ୍ରୀମତୀ ବେମାଲ ଆଜି ନିଜ ଅଧିକାର ପାଇଁ ଅନ୍ୟଙ୍କ ଉପରେ ନିର୍ଭରଶୀଳ। ତାଙ୍କ ଆଖିରେ ଥିବା ଅଶ୍ରୁ ଓ ମନରେ ଥିବା ଯନ୍ତ୍ରଣା ସ୍ପଷ୍ଟ କରୁଛି ତାଙ୍କ ଅବସ୍ଥାର ଗମ୍ଭୀରତା। ଭତ୍ତା ନ ମିଳିବାରୁ ତାଙ୍କ ଜୀବନ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଖାଦ୍ୟ ଯୋଗାଡ଼ କରିବାରେ ସମସ୍ୟା, ଔଷଧ କିଣିବାରେ ଅସମର୍ଥତା, ଏସବୁ ତାଙ୍କ ଦୈନନ୍ଦିନ ଜୀବନର ଅଂଶ ହୋଇଯାଇଛି। ପଡ଼ୋଶୀ ଓ ଗ୍ରାମବାସୀମାନେ କେବେ କେବେ ସହାୟତା କରୁଥିଲେ ମଧ୍ୟ ସେହି ସହାୟତା ସ୍ଥାୟୀ ସମାଧାନ ନୁହେଁ। ସ୍ଥାନୀୟ ଲୋକମାନଙ୍କ କହିବା କଥା, ଏମିତି ବୃଦ୍ଧାଙ୍କ ପାଇଁ ସରକାର ଯଦି ହାତରେ ଭତ୍ତା ଦେବା ବ୍ୟବସ୍ଥା କରନ୍ତି, ତାହେଲେ ସେମାନେ ବଞ୍ଚିପାରିବେ। ସବୁଠାରେ ଡିଜିଟାଲ ବ୍ୟବସ୍ଥା ସଫଳ ହୁଏ ନାହିଁ। ଶ୍ରୀମତୀ ଅଲେ ବେମାଲଙ୍କ ଆକୁଳ ନିବେଦନ, ମୋତେ ମୋର ଭତ୍ତାଟି ହାତରେ ଦିଅନ୍ତୁ। ମୁଁ ଏ ବୟସରେ ଆଉ ହଇରାଣ ହେବାକୁ ଚାହୁଁନି। ମୋର ଜୀବନଟା ଶାନ୍ତିରେ କାଟିବାକୁ ଦିଅନ୍ତୁ। ଏ ଅସହାୟ ବୃଦ୍ଧାଙ୍କ ଲୁହକୁ କେବେ ପୋଛିବେ ପ୍ରଶାସନ, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।